ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପରାର୍ଧେ ବର୍ଷର ପ୍ରାଚୀନତାକୁ ନେଇ ବଞ୍ଚିଛି ଓଡ଼ିଆ ଜାତି, ଓଡ଼ିଆ ଭାଷା ଆଉ ସଂସ୍କୃତି। ଓଡ଼ିଶା ଭୂଖଣ୍ଡକୁ ନେଇ ଯୁଗେ ଯୁଗେ ଗର୍ବ କରିଛି ଓଡ଼ିଆ। ମାତୃଭୂମି, ମାତୃଭାଷା ଉଭୟ ହେଉଛନ୍ତି ଓଡ଼ିଆ ଜାତିର ଅସ୍ମିତା ଆଉ ପରିଚୟ। ଯଦି ଦେଖାଯାଏ, ସମୟର କାଳଖଣ୍ଡରେ ବହୁ ଘଟଣା ଘଟିଛି। ନିଜ ମାତୃଭାଷାକୁ ବଞ୍ଚେଇବା ପାଇଁ ବହୁ ସଂଗ୍ରାମ କରିବାକୁ ପଡ଼ିଛି। ସଙ୍କଟ ସମୟରେ ଓଡ଼ିଆ ଜାତି ସମସ୍ୟାକୁ ମୁକାବିଲା କରି ଦେଖିଛି ନୂଆ ସ୍ୱପ୍ନ, ଆଣିଛି ଅନେକ ସମ୍ଭାବନା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଏହି ଐତିହ୍ୟପୂର୍ଣ୍ଣ ଭାଷା ବିଭବକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଆ ଭାଷା କେତେ କଥା କେତେ ଗାଥା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯାହାକି ଭାଷା ଭିତ୍ତିରେ ଗଠନ ହୋଇଥିଲା। ଓଡ଼ିଆ ଭାଷା ହେଉଛି ଦ୍ୱିତୀୟ ଆର୍ଯ୍ୟ ଭାଷା ଯାହାକୁ ମିଳିଛି ଶାସ୍ତ୍ରୀୟ ମାନ୍ୟତା। ଭାଷାର ଐତିହ୍ୟ ଓ ପ୍ରାଚୀନତା କେବଳ ତାର ସାହିତ୍ୟରେ ନଥାଏ, ଥାଏ ତାର ଜୀବନରେ, ଚଳଣିରେ। ଭାଷାର ଜୀବନ ହିଁ ତାର ସଂସ୍କୃତି, ଆଉ ସଂସ୍କୃତି ତାର ମାଟିର ସଂସ୍କୃତି। ଏହା ଉତ୍କଳରୁ ଆରମ୍ଭ ହୋଇ ଏହା କଳିଙ୍ଗ, କୋଶଳ, କଙ୍ଗୋଦ, ଉଡ୍ର ଓ ଓଡ଼ିଶା ନାମରେ ଶୋଭା ପାଉଛି।
ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ଆଜି ସେ ସମୟ ନାହିଁ କି ନାହାନ୍ତି ଉତ୍କଳ ଗୌରବ ମଧୁସୂଦନ। ହେଲେ ତାଙ୍କ ବାଣୀ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କୁ ଉଦ୍ବୁଦ୍ଧ କରେ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଅତୀତର ଗାଥାକୁ ମନେ ପକାଇଦିଏ।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ, ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ, କହିବାକୁ କିମ୍ପା ଡରୁ।
ଓଡ଼ିଆ ମାତୃଭାଷାକୁ ନେଇ ପ୍ରଥମ କରି ଗଠନ ହୋଇଥିଲା ଓଡ଼ିଶା ରାଜ୍ୟ। ଆଉ ସେହି ପରାର୍ଧେ ବର୍ଷର ପ୍ରାଚୀନତାକୁ ନେଇ ବଞ୍ଚିଥିବା ଓଡ଼ିଆ ଜାତିର ମାତୃଭାଷା ଓଡ଼ିଆକୁ ମିଳିଥିଲା ଶାସ୍ତ୍ରୀୟ ମାନ୍ୟତା। ସେହି ସ୍ମରଣୀୟ ଦିନଟି ଥିଲା ମାର୍ଚ୍ଚ 11 ତାରିଖ 2014 ମସିହା। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ହେଉଛି ଷଷ୍ଠ ଭାରତୀୟ ଭାଷା ଆଉ ଦ୍ୱିତୀୟ ଆର୍ଯ୍ୟ ଭାଷା। ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର 2014 ମସିହାଠାରୁ ମାର୍ଚ୍ଚ 11 ତାରିଖକୁ ଓଡ଼ିଆ ଭାଷା ଦିବସ ରୂପେ ପାଳନ କରିଆସୁଛନ୍ତି। ଆମେ ଜାଣୁ, ପିଲାଟିଏ ଯେତେବେଳେ କହିବା ଆରମ୍ଭ କରେ, ପ୍ରଥମେ ସେ ଯେଉଁ ଭାଷାରେ କହେ, ଶିଖେ, ଜାଣେ, ତାହା ହିଁ ତାର ମାତୃଭାଷା। ଏହି ଓଡ଼ିଆ ମାତୃଭାଷା ବହୁ ପୁରୁଣା। କୁହାଯାଏ ଏହାର ବୟସ 20,000 ବର୍ଷରୁ ଅଧିକ। ଏହି ଭାଷାର ମୂଳ ଉତ୍ସ ଇଣ୍ଡୋ ୟୁରୋପୀୟ ଭାଷା। ପୃଥିବୀରେ ରହିଛି ପ୍ରାୟ 6500 ଭାଷା। ଅନେକ ଭାଷା ଲୋପ ପାଇଗଲାଣି, କିଛି ଭାଷା ବି ସଙ୍କଟରେ। ଭାରତୀୟ ଭାଷାମାନଙ୍କ ଭିତରେ 22ଟି ଭାଷା ଭିତରୁ ଅନ୍ୟତମ ଓଡ଼ିଆ ଭାଷା। ଏହି ଭାଷା 4.5 କୋଟି ଓଡ଼ିଆଙ୍କର ହେଉଛି ମାତୃଭାଷା। ଗବେଷକମାନଙ୍କ ମତରେ ବିଶ୍ୱର ଅଧାଧିକ ଲୋକ ମାତ୍ର ଅଳ୍ପ କିଛି ଭାଷା, ଯେମିତିକି ଚୀନ, ସ୍ପାନିଶ, ଇଂରାଜୀ, ହିନ୍ଦୀ, ରୁଷ, ଆରବୀ ଓ ବଙ୍ଗଳା ଆଦି ଭାଷାରେ କଥା କୁହନ୍ତି। କୁହନ୍ତି, ଯେଉଁ ଦେଶ ବା ରାଜ୍ୟ ମାତୃଭାଷାରେ କଥା ହୁଅନ୍ତି, ସେମାନଙ୍କ ଭିତରେ ଦେଶପ୍ରେମ ଭାବନା ବଢ଼ିବା ସହିତ ପରସ୍ପର ଭିତରେ ସମ୍ପ୍ରୀତି ସଦ୍ଭାବ ବଢ଼ିଥାଏ। ତେଣୁ ଏହି ନ୍ୟାୟରେ ଓଡ଼ିଆ ମାତୃଭାଷା ଓଡ଼ିଆ ଜାତିକୁ ଏକଜୁଟ କରିବା ସହିତ ମା ହିସାବରେ ସ୍ୱୀକୃତି ପାଇଛି। ଓଡ଼ିଶାରେ ପାଖାପାଖି 91%ରୁ ଅଧିକ ଲୋକ ଓଡ଼ିଆକୁ ମାତୃଭାଷା ରୂପେ ବ୍ୟବହାର କରନ୍ତି।
ବିଶ୍ୱରେ ବର୍ତ୍ତମାନ ଭାଷା, ସାହିତ୍ୟ, ସଂସ୍କୃତି ଗୋଟେ ଗଭୀର ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ଯୁଗ ଆରମ୍ଭ ହେଇଛି। ବର୍ତ୍ତମାନ ଭାଷାର ସଂଜ୍ଞା ବି ବଦଳିବାକୁ ଗଲାଣି।
ସେହି ପରିପ୍ରେକ୍ଷୀରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ନିଶ୍ଚିତ ରୂପେ ଏକ ଐତିହାସିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସରକାରଙ୍କୁ ସେଥିପାଇଁ ଆମ ସମସ୍ତଙ୍କର କୃତଜ୍ଞତା ଜଣାଇବାର କଥା। କେବଳ ଭାଷା ନୁହେଁ, ତା ସହିତ ସାହିତ୍ୟ, ସଂସ୍କୃତି ଏସବୁର ବିକାଶ ପରିପୁଷ୍ଟି ସାଧନ ହୋଇଛି। ଭବିଷ୍ୟତର ଭାଷା, ଭବିଷ୍ୟତର ସାହିତ୍ୟ, ସଂସ୍କୃତି ବିକାଶ ପରିପୁଷ୍ଟି ଦିଗରେ ଏହା ମଧ୍ୟ ଦିଗ ନିର୍ଦ୍ଦେଶ କରିବ ଏବଂ ଆମ ସମସ୍ତଙ୍କୁ ଏକାଠି କରିବ।
ଓଡ଼ିଆ ଭାଷା ପ୍ରାଚୀନ ଭାଷା ହେଲେ ହେଁ ଏହା ଏକ ସମୃଦ୍ଧ ଭାଷା। ଏହି ଭାଷା ସଂସ୍କୃତ, ପାଲି, ପ୍ରାକୃତ ଅପଭ୍ରଂଶ ହୋଇ ଓଡ଼ିଆ ଭାଷାର ପରିଚୟ ପାଇଛି। ଧଉଳିରୁ ମିଳିଥିବା ଅଶୋକଙ୍କ ଶିଳାଲେଖ ଓ ସମ୍ରାଟ ଖାରବେଳଙ୍କ ହାତୀ ଗୁମ୍ଫା ଶିଳାଲେଖରେ ଓଡ଼ିଆ ଭାଷାର ପ୍ରାଚୀନ ରୂପ ଦେଖିବାକୁ ମିଳେ। ହାତୀ ଗୁମ୍ଫା ଶିଳାଲେଖରେ ଭାଷା ପାଲି ହେଉଥିବା ବେଳେ ଲିପି ହେଉଛି ବ୍ରାହ୍ମୀ। ପୁଣି ଗବେଷକମାନେ ଓଡ଼ିଶାର ଭାଷା ଓଡ୍ରି ଓ ଲିପି ଉତ୍କଳୀ ବୋଲି ମତ ରଖିଛନ୍ତି।
ବହୁ ଐତିହ୍ୟ ଐଶ୍ୱର୍ଯ୍ୟକୁ ନେଇ ପ୍ରଚଳିତ ଓଡ଼ିଆ ଭାଷା। ତେଣୁ ଏଭଳି ଏକ ପ୍ରାଚୀନ ଭାଷାର ସଂରକ୍ଷଣ ଜରୁରୀ। ପୁଣି ଏହି ବିଭବଶାଳୀ ଭାଷାର ପ୍ରଚାର ପ୍ରସାର, ଗବେଷଣା ଓ ଅଭିବୃଦ୍ଧିର ଆବଶ୍ୟକତା ମଧ୍ୟ ରହିଛି। ଆଉ ଏହାକୁ ଅନୁଭବ କରି ରାଜ୍ୟ ସରକାର ବହୁବିଧ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଯେମିତିକି ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା, ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାର କରିବା ଆଦି ପଦକ୍ଷେପ ନେଇଛନ୍ତି। ସେହିପରି ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ, ସ୍ନାତକ ଶ୍ରେଣୀରେ ସମ୍ମାନ ବିଭାଗ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ବିଶ୍ୱବିଦ୍ୟାଳୟ ଓ ବିଦ୍ୟାଳୟ ସ୍ତରରେ ସୃଜନ ଶକ୍ତିର ବିକାଶ, ସାହିତ୍ୟିକମାନଙ୍କର ସ୍ମୃତିପୀଠକୁ ସମ୍ମାନ ପରି ବହୁ ଯୋଜନା ଏହାର ସଫଳ ନିଦର୍ଶନ। ଏଥିସହିତ ସରକାର ଓଡ଼ିଆ ଭାଷାର ବିକାଶ ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରିବାକୁ ସ୍ଥିର କରିଛନ୍ତି। ବ୍ୟାସକବିଙ୍କ ଭାଷାରେ, ଭାଷା ଯେ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। କୁହାଯାଏ ମାତୃଭାଷା ବା ମା ଭାଷା। ଭାଷା ମରିଗଲେ ଜାତି ଓ ଜୀବନ ହଜିଯିବ। ମାତୃଭାଷାକୁ ଭଲ ପାଇଲେ ଗୋଟିଏ ଜାତିର ଉନ୍ନତି ହୋଇପାରିବ। ଯେଉଁ ଜାତିର ମାତୃଭାଷା ଯେତେ ଉନ୍ନତ, ସେ ଜାତି ସେତେ ସମୃଦ୍ଧ। ଏହି ଇଚ୍ଛା ଓ ଆବେଗକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ସବୁ କାର୍ଯ୍ୟ ଓଡ଼ିଆରେ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ହୋଇଥିଲା। ବହୁ ପୂର୍ବରୁ ଯଦିଓ ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା ପାଇଁ ଦୁଇଥର ନିଷ୍ପତ୍ତି ନିଆଯାଇଥିଲା, ମାତ୍ର ଏହା ସଫଳ ହୋଇପାରିନଥିଲା। 1954 ଭାଷା ଆଇନକୁ କାର୍ଯ୍ୟକାରୀ କରିବାକୁ ପୁରୀ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା। ଏଥିସହିତ ରାଜ୍ୟରେ ସବୁ ଗାଁରେ ଭାଗବତ ଟୁଙ୍ଗି ଓ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର ହେଲା। ଏହାକୁ ସେତେବେଳେ ସମସ୍ତେ ସ୍ୱାଗତ କରିଥିଲେ।
ବଡ଼ ଦିଗ ହେଲା ଭାଷା କେମିତି ପ୍ରସାରିତ ହେବ। ଗୋଟେ ଭାଷା ଯଦି ପ୍ରସାରିତ ନ ହେଇ ସଙ୍କୁଚିତ ହେଇଯାଏ, ତାହେଲେ ଧୀରେ ଧୀରେ ସେ ଭାଷାର ଅବକ୍ଷୟ ହେଲା ବୋଲି ଆମେ ଧରିନେବା। କିନ୍ତୁ ଏଇ ଯେଉଁ ସମ୍ମିଳନୀ ଆୟୋଜନ ସରକାର କରୁଛନ୍ତି, ଏଇଟା ଗୋଟେ ଭଲ ପ୍ରଚେଷ୍ଟା। ଏଫଳରେ ଭାଷାର ସମ୍ପ୍ରସାରଣ ପାଇଁ ଗୋଟେ ବିଧିବଦ୍ଧ ପ୍ରଚେଷ୍ଟା ଆରମ୍ଭ ହେଇଛି ବୋଲି କହିବାକୁ ପଡ଼ିବ ଏକବିଂଶ ଶତାବ୍ଦୀରେ। ଭାଷା ସମ୍ପର୍କରେ ଗବେଷଣା କରିଛନ୍ତି ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀ, ଗୋଲକ ବିହାରୀ ଧଳ, ବିଜୟ ପ୍ରସାଦ ମହାପାତ୍ର, ଧନେଶ୍ୱର ମହାପାତ୍ର ଏବଂ ଆହୁରି ଅନେକ ବିଦ୍ୱାନ। ସେମାନଙ୍କର ଯେଉଁ ଗବେଷଣାଲବ୍ଧ ଜ୍ଞାନ ଏବଂ ସେ କ୍ଷେତ୍ରରେ ଆହୁରି ସହାୟକ ହେଇଛି ରାଜନୈତିକ ଦୃଢ଼ ଇଚ୍ଛାଶକ୍ତି। ଏହା ଫଳରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି।
ଓଡ଼ିଆ ଭାଷା ଓଡ଼ିଆ ଜାତିର ସ୍ୱାଭିମାନ। ଆମର ସୌଭାଗ୍ୟ, ଆମେ ଏପରି ଏକ ରାଜ୍ୟରେ ଜନ୍ମ ନେଇଛୁ ଯାହାର ଭାଷା ଏକ ପ୍ରାଚୀନ ଭାଷା। ଆମ ଭାଷା ସାହିତ୍ୟକୁ ନେଇ ଆମେ ସବୁବେଳେ ଗର୍ବ କରୁ। ଏହାର ପ୍ରଚାର ପ୍ରସାର ସୁରକ୍ଷା ପ୍ରତି ମଧ୍ୟ ଅଙ୍ଗୀକାରବଦ୍ଧ। ତେବେ ଭାଷା ସୁରକ୍ଷା ପାଇଁ କିପରି ହୋଇଥିଲା ଆନ୍ଦୋଳନ, ଆସନ୍ତୁ ନଜର ପକାଇବା।
1936 ମସିହା ଏପ୍ରିଲ 1, ଭାଷା ଭିତ୍ତିରେ ଏହି ଦିନ ଗଠନ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ତେବେ ଏହା ପୂର୍ବରୁ 1866 ନଅଙ୍କ ଦୁର୍ଭିକ୍ଷର ପରିଣତି, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ବଙ୍ଗୀୟମାନଙ୍କର ମସୁଧା, ଖ୍ରୀଷ୍ଟ ଧର୍ମର ପ୍ରଭାବ, ଇଂରେଜମାନଙ୍କର କର ଆଦାୟ ଆଦି ସମସ୍ୟା ଓଡ଼ିଆ ଜାତି ଓ ଭାଷା ପାଇଁ ପ୍ରତିବନ୍ଧକ ହୋଇଥିଲା। ଏଭଳି ସମସ୍ୟା ଓ ସଙ୍କଟ ଭିତର ଦେଇ ଓଡ଼ିଆ ଭାଷା ଗତି କରୁଥିବା ବେଳେ ତାର ସୁରକ୍ଷା ନେଇ ଗଢ଼ି ଉଠିଥିଲା ଭାଷା ବିଲୋପ ଆନ୍ଦୋଳନ। ବହୁ ଘାତ ପ୍ରତିଘାତ ଭିତରେ ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଶଶିଭୂଷଣ ରଥ, ନୀଳମଣି ବିଦ୍ୟାରତ୍ନ, ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରମୁଖ ବ୍ୟକ୍ତିମାନେ ଭାଷା ସୁରକ୍ଷା ନେଇ ଆଗେଇ ଆସିଥିଲେ। ଫକୀରମୋହନଙ୍କ ଦାବିକୁ ଗ୍ରହଣ କରି ସେତେବେଳେ ଭାଷାବିତ୍ ଜନ୍ ବିମ୍ସ ଓ ରେଭେନ୍ସା ସାହେବ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ବୋଲି ସରକାରୀ ସ୍ୱୀକୃତି ପ୍ରଦାନ କରିଥିଲେ, ଯାହାଫଳରେ ଓଡ଼ିଆ ଭାଷା ହଜିଯିବା ଆଗରୁ ରକ୍ଷା ପାଇଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗ ଓଡ଼ିଆ ଭାଷାର ବିପର୍ଯ୍ୟୟ ବେଳେ ଭାଷାକୁ ସୁରକ୍ଷା ଦେବା ପାଇଁ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ଭାବେ ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା। କର୍ମବୀର ଗୌରୀଶଙ୍କରଙ୍କ ସମ୍ପାଦନାରେ 1866 ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ତେବେ ଏହାର ବହୁ ପୂର୍ବରୁ 1830ରେ ହାତ ଲେଖାରେ କୁଜିବର ପତ୍ର, 1849ରେ ଜ୍ଞାନାରୁଣ, ଅରୁଣୋଦୟ ଓ 1868ରେ ଫକୀରମୋହନଙ୍କ ଦ୍ୱାରା ସମ୍ବାଦ ବାହିକା ଖବରକାଗଜ ବାହାରିଥିଲା। ଏହି ସମୟରେ ଉତ୍କଳ ହିତୈଷିଣୀ ଓ ପରେ ଉତ୍କଳ ଦର୍ପଣ ଆଦି ଖବରକାଗଜଗୁଡ଼ିକ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଲାଗି ପ୍ରୟାସ କରିଥିଲେ। 1903ରେ ଗଞ୍ଜାମ ଜାତୀୟ ସମିତି ଗଠନ ହେଲା। ମଧୁବାବୁଙ୍କ ପରାମର୍ଶ କ୍ରମେ ଏହାର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅଧ୍ୟକ୍ଷତାରେ କଟକ ଇଦଗା ପଡ଼ିଆରେ ଅଧିବେଶନ ଅନୁଷ୍ଠିତ ହେଲା। ଅଧିବେଶନ ନିଷ୍ପତ୍ତି ଅନୁଯାୟୀ ମୁମ୍ବାଇଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପାରଳା ମହାରାଜ ପଦ୍ମନାଭ ଦେବ ଓଡ଼ିଶା ପ୍ରଦେଶ ଗଠନ ଦାବି ଉପସ୍ଥାପିତ କରିଥିଲେ। 1936 ମସିହା ମାର୍ଚ୍ଚ 3 ତାରିଖ ବ୍ରିଟିଶ ପାର୍ଲାମେଣ୍ଟରେ ଆଗତ ହେଲା Constitution of Odisha Order Bill 1936।
Vande Utkal Janani, Vande Utkal Janani, Vande Utkal Janani.
ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ। ଖୁସି ହେଲେ ଓଡ଼ିଶାବାସୀ। ସେହିପରି ବହୁ ଆନ୍ଦୋଳନ ଓ ଦାବି ଫଳରେ ଭାଷା ବଞ୍ଚିଲା। ଓଡ଼ିଆ ଭାଷାର ଆଦିକବି ସାରଳା ଦାସଙ୍କ ମହାଭାରତ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ବଳରାମଙ୍କ ଲକ୍ଷ୍ମୀପୁରାଣ ଆଦି ଘରେ ଘରେ ପଢ଼ିବାକୁ ଲାଗିଲେ। ପୁଣି ସୃଷ୍ଟି ହେଲା ନୂଆ ନୂଆ ସାହିତ୍ୟ। ସାହିତ୍ୟର ବାଣୀଭଣ୍ଡାର ହେଲା ରିଦ୍ଧିମନ୍ତ। ଆରମ୍ଭ ହେଲା ଗବେଷଣା କାର୍ଯ୍ୟ। ଓଡ଼ିଆ ଭାଷାକୁ ମିଳିଲା ଆଦର।
ପ୍ରଣୟୀ କବି ମାୟାଧର ମାନସିଂହ ସେ କହିଥିଲେ, ମୋ ମା ମୋତେ ଯେଉଁ ଭାଷା ଶିଖାଇଥିଲେ ସେହି ଭାଷା ହିଁ ଓଡ଼ିଆ ଜାତିର ଭାଷା। ଏହି ଭାଷା ମୋ ରକ୍ତରେ ମିଶିଛି। ମାତୃଭାଷା ଯୋଡ଼େ, ଗଢ଼େ, ସମ୍ପର୍କକୁ ମଜବୁତ କରେ ଭାଷା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଦେଶ୍ୟ ଗୋଟିଏ ଛାତ ତଳେ ସମସ୍ତ ଓଡ଼ିଆ ପାଠକ ପାଠିକା ସାହିତ୍ୟିକମାନଙ୍କୁ ଏକାଠି କରିବ। ପୁଣି ଗୌରବମୟ ଅତୀତ, ପରିବର୍ତ୍ତନଶୀଳ ବର୍ତ୍ତମାନ ଓ ସମ୍ଭାବନାମୟ ଭବିଷ୍ୟତ ବିଷୟରେ ଆଲୋଚନା କରିବା। ସୃଜନ ଓ ସାହିତ୍ୟର ଅମୃତ ମହୋତ୍ସବ ଭାଷା ସମ୍ମିଳନୀ। ଏହି ଅବସରରେ ଓଡ଼ିଆ ସାହିତ୍ୟର ଆଲୋଚନା ଜରୁରୀ। ସାଧାରଣତଃ ସାହିତ୍ୟ ଦୁଇ ଭାଗରେ ବିଭକ୍ତ।
ତାହା ଲିଖିତ ଓ ଅଲିଖିତ ସାହିତ୍ୟ। ଝିଅର କାନ୍ଦଣା, ଗପ, ଗୀତ ଆଦି ଅଲିଖିତ ସାହିତ୍ୟ। ସେହିପରି ଲିଖିତ ଭାବେ ପ୍ରଥମେ ଓଡ଼ିଆ ସାହିତ୍ୟ ସପ୍ତମ ଅଷ୍ଟମ ଶତାବ୍ଦୀରେ ରଚିତ ହୋଇଥିଲା। ଏହି ସାହିତ୍ୟ ଥିଲା ଚର୍ଯ୍ୟାଗୀତିକା। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ମୂଳଦୁଆ ପକାଇଥିଲେ ମାଟିର ମହାକବି ସାରଳା ଦାସ। ସେ ରଚନା କରିଥିଲେ ଓଡ଼ିଆ ମହାଭାରତ। ଏହା ଓଡ଼ିଆ ସାହିତ୍ୟର ମାଇଲଖୁଣ୍ଟ ହୋଇ ରହିଛି। ସାରଳା ଯୁଗ ପରେ ଆସେ ପଞ୍ଚସଖା ଯୁଗ। ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା ଭାବେ ପରିଚିତ ହୁଅନ୍ତି ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ଓ ଜଗନ୍ନାଥ ଦାସ। ଏହି କାଳଖଣ୍ଡରେ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ, ବଳରାମଙ୍କ ଲକ୍ଷ୍ମୀ ପୁରାଣ ଘରେ ଘରେ ଆଦର ଲାଭ କରିଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ସେହିପରି ରୀତି ଯୁଗର ଅନନ୍ୟ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କ ରଚିତ ଲାବଣ୍ୟବତୀ, ବୈଦେହୀଶ ବିଳାସ, ପ୍ରେମ ସୁଧାନିଧି କାବ୍ୟ ଖୁବ୍ ଉଚ୍ଚକୋଟୀର। ପରେ ସଙ୍ଗୀତ ଯୁଗରେ କବିସୂର୍ଯ୍ୟ ବଳଦେବଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି ଆଦି କାବ୍ୟ ପାଠକୀୟ ଆଦୃତି ପାଇଛି। 1866ରେ ପଡ଼େ ନଅଙ୍କ ଦୁର୍ଭିକ୍ଷ। ଏହି ସଙ୍କଟ ପରେ ଓଡ଼ିଆ ସାହିତ୍ୟକୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଆଗେଇ ଆସିଥିଲେ କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି ଓ ଭକ୍ତକବି ମଧୁସୂଦନ ରାଓ। ରାଧାନାଥ ଚିଲିକା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଆଦି କାବ୍ୟ ରଚନା କରିଥିଲେ। ପ୍ରଥମ ପ୍ରବନ୍ଧର ସେ ଥିଲେ ସ୍ରଷ୍ଟା। ମୋଟ 20ଟି ଗଳ୍ପ, 4ଟି ଉପନ୍ୟାସ ଲେଖି ଫକୀରମୋହନ ଯଶସ୍ୱୀ ସ୍ରଷ୍ଟା ହେବାର ଗୌରବ ପାଇଛନ୍ତି। ତାଙ୍କର ପ୍ରସିଦ୍ଧ ଉପନ୍ୟାସ 6 ମାଣ 8 ଗୁଣ୍ଠର ଭଗିଆ ସାରିଆ, ରାମଚନ୍ଦ୍ର ମଙ୍ଗରାଜ ଚରିତ୍ର ଆଜି ବି ସମାଜରେ ଦେଖିବାକୁ ମିଳନ୍ତି। ସେ ଲେଖିଥିଲେ ପ୍ରଥମ ଓଡ଼ିଆ ଗଳ୍ପ ରେବତୀ। ଛବିଳ ମଧୁ ବର୍ଣ୍ଣବୋଧର ସ୍ରଷ୍ଟା ମଧୁସୂଦନ ରାଓ ବହୁ ଭକ୍ତି କବିତା ଲେଖି ଖ୍ୟାତି ଅର୍ଜନ କରିଛନ୍ତି। ପରେ ପରେ ଲେଖନୀ ଚାଳନା କରନ୍ତି ଅମୃତ ସନ୍ଧାନୀ କବି ଗଙ୍ଗାଧର ମେହେର। କୀଚକବଧ, ତପସ୍ୱିନୀ, ପ୍ରଣୟବଲ୍ଲରୀ କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେହିପରି ପଲ୍ଲୀକବି ନନ୍ଦକିଶୋର ବଳ, କୁନ୍ତଳା କୁମାରୀ ସାବତଙ୍କ ସାହିତ୍ୟ ପଢ଼ି ପାଠକେ ହୁଅନ୍ତି ବିଭୋର। ଆଧୁନିକ ଯୁଗ ପରେ ଆସେ ସତ୍ୟବାଦୀ ଯୁଗ। କୁଳବୃଦ୍ଧ ମଧୁସୂଦନଙ୍କ ସାରସ୍ୱତ ସୃଷ୍ଟି ପ୍ରତି ଓଡ଼ିଆ ପ୍ରାଣକୁ ଛୁଇଁଯାଏ। ଉତ୍କଳମଣି ଗୋପବନ୍ଧୁଙ୍କ ଦେଶାତ୍ମବୋଧ ସାହିତ୍ୟ ଜାତିକୁ ଦିଏ ପ୍ରେରଣା। ପଣ୍ଡିତ କୃପାସିନ୍ଧୁ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର ଓ ଆଚାର୍ଯ୍ୟ ହରିହର ପ୍ରମୁଖ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାଦାନ ସହିତ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରନ୍ତି। ସବୁଜ ଯୁଗର କବିମାନେ ଥିଲେ ସୌନ୍ଦର୍ଯ୍ୟର ଉପାସକ। ଏହି ଯୁଗରେ ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚରଣ ପାଣିଗ୍ରାହୀ ପ୍ରମୁଖ ସାହିତ୍ୟ ସର୍ଜନା କରି ଖ୍ୟାତି ଅର୍ଜନ କରିଛନ୍ତି। ପ୍ରଗତି ଯୁଗରେ ବିପ୍ଳବୀ କବି ସଚ୍ଚିଦାନନ୍ଦ ରାଉତରାୟ, କବି ରବି ସିଂ ସାହିତ୍ୟରେ ବିପ୍ଳବର ଜୟଗାନ କରିଛନ୍ତି। ଅତ୍ୟାଧୁନିକ ଯୁଗରେ କବି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଗୁରୁପ୍ରସାଦ ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ, ଡକ୍ଟର ବିଭୂତି ପଟ୍ଟନାୟକ, କଥାକାର ମନୋଜ ଦାସ, ଶାନ୍ତନୁ ଆଚାର୍ଯ୍ୟ, ପ୍ରତିଭା ରାୟ, କବି ରାଜେନ୍ଦ୍ର ପଣ୍ଡା, ଦୀପକ ମିଶ୍ର, ପୀତାମ୍ବର ତରାଇ, ହୁସେନ ରବି ଗାନ୍ଧୀ ଆଦି ବହୁ ସାହିତ୍ୟିକ ସାହିତ୍ୟ ସର୍ଜନା କରି ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଓଡ଼ିଆ ସାହିତ୍ୟ ଏବେ ବିଶ୍ୱ ସାହିତ୍ୟ କ୍ଷେତ୍ରରେ କେବଳ ନିଜର ପରିଚୟ ସୃଷ୍ଟି କରିନାହିଁ, ବରଂ ଏକ ସମୃଦ୍ଧ ସାହିତ୍ୟ ରୂପେ ଉଭା ହୋଇଛି। ଆଜି ପ୍ରତ୍ୟେକ ଓଡ଼ିଆ ଅନୁଭବ କରୁଛନ୍ତି, ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଜାତିର ଭବିଷ୍ୟତ।
ପୂର୍ବରୁ ଏଇ ଭାଷାର ବିକାଶ ଏବଂ ଏଇ ଭାଷାର ସୁରକ୍ଷା ନେଇ ଆନ୍ଦୋଳନ ହେଇଛି। ଊନବିଂଶ ଶତାବ୍ଦୀଠୁ ଆରମ୍ଭ କରି ଆମର ଯେଉଁମାନେ ସବୁ ପ୍ରଥିତଯଶା ସାହିତ୍ୟିକ ଏବଂ ନେତୃବର୍ଗ ଏ କ୍ଷେତ୍ରରେ କାମ କରିଛନ୍ତି ଏବଂ ଊନବିଂଶ ଶତାବ୍ଦୀର ଯେଉଁ ନବଜାଗରଣ ପର୍ବ ବା ରେନାସାଁ ପ୍ରକୃତରେ ଏଇ ଭାଷାକୁ ନେଇ ଆରମ୍ଭ ହେଇଥିଲା। ଫକୀରମୋହନ ସେନାପତି ଯାହାର ଅଗ୍ରଦୂତ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ, ସାହେବମାନେ ବି କାମ କରୁଥିଲେ। ଜନ୍ ବିମ୍ସଙ୍କ ଭଳି ବିଖ୍ୟାତ ଯେ ବ୍ୟକ୍ତି, ଯେ ଭାରତୀୟ ଭାଷା ସମ୍ପର୍କରେ ଥିଲେ ଜଣେ ବିଦ୍ୱାନ, ସେ କାମ କରିଥିଲେ ଏବଂ ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଗଠିତ ହେଲା ଓଡ଼ିଶା ପ୍ରଦେଶ।
ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଥିବା ଏବଂ ଦେଶ ବାହାରେ ଥିବା ଓଡ଼ିଆମାନଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଓଡ଼ିଆ ଅସ୍ମିତା ଜାଗ୍ରତ ହେବ, ଓଡ଼ିଆ ଭାବନା ଜାଗ୍ରତ ହେବ, ଯାହାଫଳରେ ଆମେ ଚେଷ୍ଟା କରିବା ଯେ ଓଡ଼ିଆମାନେ ସମୃଦ୍ଧ ହୁଅନ୍ତୁ। ବର୍ତ୍ତମାନ ଆମେ ଉଦ୍ୟମ କରିବା ଉଚିତ ଏଇ ଓଡ଼ିଆ ବିଶ୍ୱ ସମ୍ମିଳନୀ ମାଧ୍ୟମରେ ଯେ ଓଡ଼ିଆ ଭାଷାଟା କିଭଳି ପୃଥିବୀର 10ଟି ବହୁଳ ଭାଷା ଭିତରେ ରହିବ।
ଦର୍ଶକ ବନ୍ଧୁ, ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପୁଣ୍ୟତିଥି। ତାଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।